ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା, ତାର ବିଷୟବସ୍ତୁ ହେଲା ଚତୁର୍ଥ ଏକକ ମଗ୍ନମାଟି, ଯେଉଁଟାକି ତାର ଉପନ୍ୟାସିକା ହେଲେ ପ୍ରତିଭା ରାୟ। ତାହେଲେ ଆମେ ଆରମ୍ଭ କରିବା। MOD 7ର MA second year ପିଲାମାନେ ଉପକୃତ ହେଇପାରିବେ। ତାହେଲେ ପ୍ରଥମ ପ୍ରଶ୍ନ ହେଲା, ମଗ୍ନମାଟି ଉପନ୍ୟାସର ରଚୟିତା କିଏ? ତାର ଉତ୍ତର ହେବ ପ୍ରତିଭା ରାୟ। ତାପରେ ଆମେ ଦେଖିବା 2 ନମ୍ବର ହେଲା, ଯେଉଁଟା ପ୍ରତିଭା ରାୟ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ 1983 43 ମସିହାରେ ଜନ୍ମ, ଜାନୁଆରୀ 21 ତାରିଖ ଜନ୍ମଗ୍ରହଣ କରିଥିଲେ। ତା 3 ନମ୍ବର ପ୍ରଶ୍ନ ହେଲା, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାର ଉତ୍ତର ହେବ ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ ଚଢ଼ି ଅଳାବୋଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଅଛି 4, ତାଙ୍କ ପିତା କିଏ ଥିଲେ? ପରଶୁରାମ ଦାସ। ତାପରେ 8 ହେଲା, ତାଙ୍କ ମାତାଙ୍କ ନାମ ଯେଉଁଟା ମନୋରମା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା 6 ହେଲା, ତାଙ୍କ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ହାଇସ୍କୁଲରୁ ସେ ହାଇସ୍କୁଲ ପାସ୍ କରିଥିଲେ। କେଉଁ ହାଇସ୍କୁଲରେ ପାସ୍ କରିଥିଲେ? ସେଇଟା ହେବ ବାଲିକୁଦା ହାଇସ୍କୁଲରୁ ପାସ୍ କରିଥିଲେ। ତାପରେ 7 ହେଲା, ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗରେ ଅଧ୍ୟାପନା କରି କେବେ ପ୍ରତିଭା ରାୟ ସେବାନିବୃତ୍ତି ହୋଇଥିଲେ? ତାର ଉତ୍ତର ହେବ 2004। ତାପରେ ଆମେ ଦେଖିବା ଏପଟେ 8 ହେଲା, ଯେଉଁଟା ପ୍ରତିଭା ରାୟଙ୍କ ଦ୍ୱାରା ରଚିତ କେତେ ଗୁଡ଼ିଏ ଉପନ୍ୟାସର ନାମ ଲେଖିବା। ତାହେଲେ ଦେଖନ୍ତୁ ଯେଉଁଟା ଦେଇଛି, ବର୍ଷା ବସନ୍ତ ବୈଶାଖ 1924, ଅରଣ୍ୟ 1977, 74 ହେବ ବୋଧେ ଏଇଟା। ତାପରେ ନିଷିଦ୍ଧ ପୃଥିବୀ ହେଲା 1978, ପରିଚୟ ହେଲା 1979, ଅପରିଚିତା ହେଲା 1979, ପୁଣ୍ୟତୋୟା ହେଲା 1979, ମେଘ ମଧୁର ହେଲା 1980 ହେଲା, ଆଶାବାରୀ 1980, ଅୟାରମ୍ଭ 1981, ନୀଳତୃଷ୍ଣା ହେଲା 1981। ତାପରେ ଯେଉଁଟା ଅଛି ଆମେ ଦେଖିବା ଅଛି, ସମୁଦ୍ର ସ୍ୱର ହେଲା 1982, ଶିଲାପଦ୍ମ ହେଲା, ଯାଜ୍ଞସେନୀ ଯେଉଁଟା 1984, ଦେହାତୀତ ହେଲା 1986, ତାପରେ ଉତ୍ତର ମାର୍ଗ ହେଲା 1988। ତାପରେ ଯେଉଁଟା ଦେଇଛି ଆମେ ଆଲୋଚନା କରିବା, ଆଦିଭୂମି ହେଲା, ମହାମୋହ ହେଲା 1998, ମଗ୍ନମାଟି ହେଲା 2004। ଏ ଥିଲା ଯେଉଁଟା ଉପନ୍ୟାସ ଗୁଡ଼ିକ। ତାହେଲେ ଗଳ୍ପ ଗୁଡ଼ିକ ଆମେ ଦେଖିବା, ଯେଉଁଟା ଅଛି 9 ନମ୍ବର। 9 ନମ୍ବର ହେଲା ପ୍ରତିଭା ରାୟଙ୍କ ରଚିତ କ୍ଷୁଦ୍ର ଗଳ୍ପ ସଂକଳନ ଗୁଡ଼ିକର ନାମ ଦେଖିବା। ତାର ଉତ୍ତର ହେବ ସାମାନ୍ୟ କଥନ 1978, ଗଙ୍ଗଶିଉଳି 1979, ଅସମାପ୍ତ 1980, ତାପରେ ଐକତାନ ଯେଉଁଟା ଅଛି 1981, ତାପରେ ଅନାବନା ଅଛି 1983, ହାତ ବାକ୍ସ ହେଲା 1983, ଘାସ ଆକାଶ ହେଲା। ତାପରେ ଯେଉଁଟା ଅଛି ଦେଖିବା ଆମେ, ଯେଉଁଟା ଦେଇଛି ଚନ୍ଦ୍ରକଳା ଓ ଯେଉଁଟା ଚନ୍ଦ୍ରଭାଗା ଚନ୍ଦ୍ରକଳା 1984, ଅବ୍ୟକ୍ତ ଅଛି 1986, ଇତିବୃତ୍ତ ହେଲା 1982, ତାପରେ ହରିତପତ୍ର ହେଲା 1989, ତାପରେ ଯେଉଁଟା ଅଛି ପୃଥକ ଈଶ୍ୱରୀ, ଯେଉଁ ପୃଥକ ଈଶ୍ୱର ହେଲା 1991, ଯେଉଁଟାକି ଭଗବାନ ଦେଶ, ଭଗବାନର ଯେଉଁଟା ଭଗବାନ ଦେଶ 1991, ମନୁଷ୍ୟର ସ୍ୱର 1992, ଷଷ୍ଠୀର ସତୀ 1999, ଉଲ୍ଲଙ୍ଘନ ଯେଉଁଟା 96, ଏଇଟା 96 ଏଇଟା ହେଲା, ଷଷ୍ଠୀ ସତୀ ହେଲା 1997 96। ତାପରେ ଯେଉଁଠି ଉଲ୍ଲଙ୍ଘନ ଯେଉଁଟା ଅଛି, ଯେଉଁଟାକି ଉଲ୍ଲଙ୍ଘନ ସେଟା ହେଉଛି 1998। ତାପରେ ଯେଉଁଟା ଦେଇଛି ଏ ଜାଗାରେ ଯେଉଁ ନିବେଦନ୍ୟମ ଯେଉଁଟାକି 2000, ତାପରେ ଗାନ୍ଧୀ ହେଲା 2002, ତାପରେ ଝୋଟ ପକ୍କା କାନ୍ଥ ହେଲା 2006।
ତାପରେ ଆମେ ଯେଉଁଟା ଦେଖିବା 10ରେ ଯେଉଁଟା ଦେଇଛି, 10 ହେଲା ପ୍ରତିଭା ରାୟଙ୍କ ରଚିତ ଭ୍ରମଣ କାହାଣୀ ପୁସ୍ତକ ଗୁଡ଼ିକ ନାମ ଲେଖ। ତାର ଉତ୍ତର ହେବ ମୈତ୍ର ପାଦପର ଶାଖା ପ୍ରଶାଖା 1990, ଦୂର ଦିବିଦି 1999, ଅପରାଧୀର ସ୍ୱେଦ 2000, ଭକ୍ତାକ୍ଷର, ମେରୁ ଅଭିସାର, ତୁଷାର ମରୁର ମାୟା ବା ନ୍ୟୁୟର୍କରୁ ନାଗାସାକି। ତାପରେ ଅଛି ଫିନଲାଣ୍ଡରୁ ଡେନମାର୍କ, ଆଫ୍ରିକାର ନାୟିକା, ନୀଳନଦୀ। ତାପରେ ଆମେ 11ରେ ଯେଉଁଟା ଜାଣିବା, କିଶୋରମାନଙ୍କ ପାଇଁ ରଚନା କରିଥିବା ପ୍ରତିଭା ରାୟଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ ଲେଖ। ତାର ଉତ୍ତର ହେବ ତିନି ଓ ସ୍ୱାଦ, ସତ ସତିକା ମିଛି ମିଛିକା, କୁନାର ସପନ, ଆମେ ଅନେକ ଠାକୁର ଏକ, ପାହାଡ଼ ଉପରେ ଘର। ଏସବୁ ହେଉଛି କିଶୋରମାନଙ୍କ ପାଇଁ ରଚନା କରାଯାଇଥିବା ପ୍ରତିଭା ରାୟଙ୍କ ଯେଉଁ ରଚିତ ପୁସ୍ତକର ନାମ। ତାପରେ ଅଛି 12, ଯେଉଁଟା 12 ଅଛି, ପ୍ରତିଭା ରାୟଙ୍କ ରଚିତ ଯେଉଁ ଆତ୍ମଜୀବନୀର ଗ୍ରନ୍ଥର ନାମ କ'ଣ? ପଦ୍ମପତ୍ରରେ ଜୀବନ। ଯେଉଁଟା ମନେ ରଖିଥିବ। 12 ହେଲା ପ୍ରତିଭା ରାୟଙ୍କ ଯେଉଁ ରଚିତ ଆତ୍ମଜୀବନୀର ନାମ, ଯେଉଁ ଗ୍ରନ୍ଥର ନାମ ହେଉଛି ପଦ୍ମପତ୍ରରେ ଜୀବନ। ତାପରେ 13 ହେଲା ସାହିତ୍ୟ ସର୍ଜନା ତଥା ଭାରତୀୟ ସଂସ୍କୃତିକୁ ଗଭୀର ଭାବରେ ଭଲ ପାଇଥିବାରୁ ତାକୁ ଭାରତ ସରକାର କେତେ ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି? ତାର ଉତ୍ତର ହେବ 2007 ମସିହାରେ। ତାପରେ ଆମେ ଯେଉଁଠିକି ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଲା, ପରବର୍ତ୍ତୀ ପ୍ରଶ୍ନ ଯାଇ ଦେଇଛି, କେତେ ମସିହାରେ ଶିଲା ପଦ୍ମ ଉପନ୍ୟାସଟି ନିମିତ୍ତରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀରୁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ? 1985। ଦେଖ ବୁଝ, କେତେ ମସିହାରେ ଶିଲା ପଦ୍ମ ଉପନ୍ୟାସ ନିମନ୍ତେ ସେ ଓଡ଼ିଆ ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିଲେ? 1985। ତାପରେ ଦେଖ 15ରେ ଅଛି, ଯାଜ୍ଞସେନୀ ଉପନ୍ୟାସ ନିମନ୍ତେ ପ୍ରତିଭା ରାୟ କେବେ କେତେ ମସିହାରେ ସାରଳା ପୁରସ୍କାର ପ୍ରାପ୍ତ ବା ପାଇଥିଲେ? 1990। ମନେ ରଖିଥିବ, ଯାଜ୍ଞସେନୀ ଉପନ୍ୟାସ ନିମନ୍ତେ ପ୍ରତିଭା ରାୟ କେତେ ମସିହାରେ ସାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? 1990 ମସିହାରେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରତିଭା ରାୟ କେତେ ମସିହାରେ ମର୍ଯ୍ୟାଦାଜନକ ମୂର୍ତ୍ତି ଦେଇ ପୁରସ୍କାର ପାଇଥିଲେ? 1991। ପ୍ରତିଭା ରାୟ କେତେ ମସିହାରେ ମର୍ଯ୍ୟାଦା ଜନକ ମୂର୍ତ୍ତି ଦେବୀ ଯେଉଁ ପୁରସ୍କାର ପାଇଥିଲେ? 1991। ତାପରେ 17 ହେଲା, ଉଲ୍ଲଙ୍ଘନ ଗଳ୍ପ ପୁସ୍ତକ ନିମନ୍ତେ କେତେ ମସିହାରେ ସେ ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତାର ଉତ୍ତର ହେବ 2000 ମସିହାରେ। ତାପରେ 18 ହେଲା, ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଆଙ୍କ ମହିମା କିଏ? ତାର ଉତ୍ତର ହେବ ପ୍ରତିଭା ରାୟ। ତାପରେ 19 ହେଲା, ଯେଉଁଠି ଔପନ୍ୟାସିକା ପ୍ରତିଭା ରାୟ ରଚିତ ମଗ୍ନମାଟି ଉପନ୍ୟାସଟି କେବେ ରଚନା କରିଥିଲେ? 2004 ମସିହାରେ। 20 ହେଲା, ପ୍ରତିଭା ରାୟଙ୍କ ରଚିତ ମଗ୍ନମାଟି ଉପନ୍ୟାସର ମୁଖ୍ୟ ଚରିତ୍ର ଗୁଡ଼ିକର ନାମ ଲେଖ। ଉଗ୍ରସେନ, ଉଦ୍ଧବ ମାଷ୍ଟ୍ରେ, ହରିଆ, ବାଲକୃଷ୍ଣ, ନବଘନ ମାଝୀ, ଭାଗ୍ୟଧର, ବେଣୁଧର, ଗିରିମା, ଶଙ୍ଖ, ଶେଖ, ଗୋଲମସ୍ତା, ଧୋତି ବାରିକ, ଗାନ୍ଧାଦାସ, ଭୂ ଧାନଦାସ, ଭୈରବ ମାଝୀ, ମନ୍ତ୍ରୀ ମଳିକ, କେତକୀ, ମନ୍ଦୋଦରୀ, ବିପିନ, ଯେଉଁ ଭାଜନ ମଳିକ, ପଞ୍ଚୁକୀ ପଣ୍ଡା, କାର୍ତ୍ତିକ, କିଶୋରୀ, ମମତା, ଭାରତ ମଣ୍ଡଳ, ବିକ୍ରମ ଆଦି ଚରିତ୍ର ଥିଲା। ତାପରେ ଯେଉଁଟାକି ଦେଖିବା ଆମେ 21 ହେଲା, ପ୍ରତିଭା ରାୟଙ୍କ ଏହି ଉପନ୍ୟାସଟିର କ'ଣ ଉପସ୍ଥାପନା କରିଛନ୍ତି? ତାର ଉତ୍ତର ହେବ, ପ୍ରଥମ ଭାଗରେ ମହାବାତ୍ୟା ପୂର୍ବରୁ ଉପକୂଳରେ ଯେଉଁ ଅଞ୍ଚଳ, ଦେବୀ ନଦୀ ମୁହାଣ ଅଞ୍ଚଳର ସାମାଜିକ ସ୍ଥିତି ଓ ଯେଉଁଟାକି ଅବସ୍ଥିତି। ଏହି ଅଂଶରେ କୈବର୍ତ୍ତ ସମ୍ପ୍ରଦାୟର ଐତିହ୍ୟ, କଳିଙ୍ଗ ବାଣିଜ୍ୟ ପରମ୍ପରା, ବୋଇତ ନିର୍ମାଣ ଶୈଳୀ, ଗାନ୍ଧୀବାଦୀ ଆନ୍ଦୋଳନ ଏବଂ କାରିଗର ଯୁଦ୍ଧ ସହ ଏହି ଯେଉଁ ଅଞ୍ଚଳର ସମ୍ପର୍କ ଗାଥାକୁ ଉପସ୍ଥାପନା କରାଯାଇଛି। ତାପରେ 22 ଆମେ ଦେଖିବା, ପ୍ରତିଭା ରାୟଙ୍କ ତାଙ୍କ ରଚିତ ମଗ୍ନମାଟି ଉପନ୍ୟାସଟି କଥାବସ୍ତୁକୁ ସଂଗଠିତ କରି ତାହା କେତେ ଗୋଟି ଭାଗରେ ବିଭକ୍ତ କରିଛନ୍ତି? ତିନି ଗୋଟି। ଜଣେ ପ୍ରତିଭା ରାୟଙ୍କ ତାଙ୍କ ରଚିତ ମଗ୍ନମାଟି ଉପନ୍ୟାସରେ କଥାବସ୍ତୁକୁ ସଂଗଠିତ କରି ଉପନ୍ୟାସ କେତେ ଗୋଟି ଭାଗରେ ବିଭକ୍ତ କରିଛନ୍ତି? ତିନି ଗୋଟି ଭାଗରେ ବିଭକ୍ତ କରିଛନ୍ତି। ତାପରେ ଯେଉଁଟା 23 ଆମେ ଜାଣିବା, 23ରେ ଯେଉଁଟା ଦେଇଛି, ଯେଉଁଠି ଉପନ୍ୟାସିକା ପ୍ରତିଭା ରାୟଙ୍କ ସାହିତ୍ୟିକ ପୁରସ୍କାର ଗୁଡ଼ିକର ନାମ ଲେଖ। ତାର ଉତ୍ତର ହେବ, ପଦ୍ମଶ୍ରୀ ପ୍ରତିଭା ରାୟଙ୍କ ଅନେକ ସମ୍ମାନରେ ଯେଉଁଟାକି ଅଧିକାରିଣୀ ସେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଭାରତୀୟ ଜ୍ଞାନପୀଠ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର, ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ଭୂଷିତ ହୋଇଛନ୍ତି ସେ। ତାପରେ 24, ତାପରେ ଯେଉଁଟା ଅଛି 24, ଯେଉଁଠି ଆଲୋଚନା ଅଛି, ଲଙ୍ଗ ଆନ୍ସର୍ ଗୁଡ଼ାକ ଅଛି। ତାହେଲେ ଯେଉଁମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖୁଛନ୍ତି, ସେମାନଙ୍କୁ ନିହାତି ଭାବରେ କିଛି ଦିନ ପରେ PDFଟା ସେଣ୍ଡ କରାଯିବ। ତାହେଲେ ତତ୍ଫଳରେ ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ତାହେଲେ ଦେଖନ୍ତୁ, ମୁଁ କହି ରଖୁଛି, ଯାହା ବି ଦେଇଛି ଏ ଜାଗାରେ 24 ମଗ୍ନମାଟି ଉପନ୍ୟାସର ଆଲୋଚନା ଦେଇଛି, ଯେଉଁଟାକି ପଦ୍ମଶ୍ରୀ ଯେଉଁଟା ପ୍ରତିଭା ରାୟଙ୍କ ରଚିତ ମଗ୍ନମାଟି ଏକ ଯେଉଁଟାକି ଅନବଦ୍ୟ ଉପନ୍ୟାସ ଅଟେ, ଯେଉଁଟାକି 1999 ମସିହାର ଅକ୍ଟୋବର 29 ତାରିଖ ଦିନ ଓଡ଼ିଶାରେ ଉପକୂଳ ଅଞ୍ଚଳରେ ଯେଉଁ ମହାବାତ୍ୟା ଘଟିଥିଲା, ସେହି ଭୟାବହ ଓ ବେଦନା ଭରା ଘଟଣାକୁ ନେଇ ରଚିତ ହେଇଛି ଉପନ୍ୟାସ ଯେଉଁଟା ମଗ୍ନମାଟି। ତାହେଲେ ଭଲ ବିଷୟବସ୍ତୁ ମୁଁ କହିବି, ମହାବାତ୍ୟାକୁ କେନ୍ଦ୍ର କରି ଯେଉଁ ରଚିତ ଉପନ୍ୟାସକୁ ମଗ୍ନମାଟି କୁହାଯାଏ। ତାହେଲେ ନିହାତି ଭାବରେ ଯେଉଁଟାକି ଯେଉଁମାନେ ଲଙ୍ଗ ଆନ୍ସର୍ ଦରକାର, ତାହେଲେ ପାଇପାରିବେ। ଏ ଥିଲା ସବୁ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲା। ତାହେଲେ ଯେଉଁଟା ଆଜି ପାଇଁ ଏତିକି, ଧନ୍ୟବାଦ।